ବିଜେଡି ନେତା ଓ ମନ୍ଦିର କମିଟି ପକ୍ଷରୁ ଦେହଲି ଚାନ୍ଦିଲି ପାହାଡ଼ର ଝାଡ଼େଶ୍ୱର ମହାଦେବ ମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ମନ୍ଦିର କମିଟି ସଦସ୍ୟ ଏବଂ ବରିଷ୍ଠ ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବହୁ ପୁରାତନ ଝାଡ଼େଶ୍ୱର ମହାଦେବ ମନ୍ଦିର ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଥିବାବେଳେ ମନ୍ଦିରର ଉନ୍ନତି, ପର୍ଯ୍ୟଟନସ୍ଥଳୀର ମାନ୍ୟତା ଏବଂ ଏହାର ପୁନରୁଦ୍ଧାର କରିବାକୁ ଦାବି ହୋଇଛି।
ପାହାଡ଼ରେ ପ୍ରଭୁ ଝାଡ଼େଶ୍ୱର ବାବାଙ୍କର ଯେନ୍ ମନ୍ଦିର ଅଛେ, ତାର ପୁନରୁଦ୍ଧାର ଏବଂ ତାର ସୌନ୍ଦର୍ଯ୍ୟକରଣ, ତାର କେନ୍ତା ଗୋଟେ ଆମର ପର୍ଯ୍ୟଟନ ସ୍ଥଳୀ ହେଇପାରବା, ତା ଲାଗି ଆଜି ଆମେ ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କ ସହିତ ବିଜୁ ଜନତା ଦଳର ସମସ୍ତ ନେତା ମଧ୍ୟ ଆଜି ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ। ଆଶା ରଖୁଛୁ ନିଶ୍ଚିତ ରୂପରେ ଇତାର ଉପରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇକରି ଅତି ଶୀଘ୍ର ଆମର ଝାଡ଼େଶ୍ୱର ବାବା ଯେନ୍ ଅଛନ୍ ଦେହଲି ଚାନ୍ଦଲି ପାହାଡ଼ରେ, ତାର ପୁନରୁଦ୍ଧାର କରିବେ ଏବଂ ତାର ଲାଗି ବହୁତ ମାନେ ଭଲ ପଦକ୍ଷେପ ନେବେ ବୋଲି ଆଶା ରଖିଛୁ।
ସରକାରଙ୍କର ଦୃଷ୍ଟି ହେଲେ ଯାଇ ଏଇଟା ସମ୍ଭବ ହେ। ତେଣୁ ଆମେ ଆଜି ନବୀନ ସରକାରଙ୍କୁ ଅନୁରୋଧ କରୁଛୁ, ସେ କେମିତି ଶୀଘ୍ର ପଦକ୍ଷେପ ନେଇ ସେ ଅଞ୍ଚଳକୁ ଡେଭଲପମେଣ୍ଟ କଲେ ଆମର ଟୋଟାଲ ବହୁତ ଅଞ୍ଚଳରୁ ବହୁତ ଉପକୃତ ହେବେ ଆଉ ବହୁତ ସୌନ୍ଦର୍ଯ୍ୟ ଉପଭୋଗ କରିପାରମା।